ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କମେଡି ଭିଡ଼ିଓ। ତ ବେଶୀ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆପଣମାନଙ୍କ ଭିତରୁ ବହୁତ ଜଣ ତ ଅନମ୍ୟାରେଡ୍ ଥିବେ। ଯେଉଁମାନେ ଅନମ୍ୟାରେଡ୍ ଅଛନ୍ତି, ସେମାନଙ୍କ ପାଇଁ ପ୍ରଥମେ ମୋର ଗୋଟେ କ୍ୱେଶ୍ଚନ୍। ଯଦି କେବେ ଆପଣ ମ୍ୟାରେଜ୍ କରିବେ, ତାହେଲେ ମ୍ୟାରେଜ୍ ଆପଣ ଲଭ୍ ମ୍ୟାରେଜକୁ ଆଗ ପ୍ରେଫର ଦେବେ ନା ଆରେଞ୍ଜ ମ୍ୟାରେଜକୁ?
मैं नहीं बताऊंगा।
କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ମୋତେ କହିବେ। ସେମ୍ କ୍ୱେଶ୍ଚନକୁ ନେଇକି ଆମେ ଜଣେ ଭାଇଙ୍କ ପାଖରେ ପହଞ୍ଚିଥିଲୁ, ଯାହାଙ୍କର ଆନ୍ସର ଶୁଣିକି ମୋର ତ ମୁଣ୍ଡ ଘାବୁରେଇଗଲା। କ'ଣ ସେ ଆନ୍ସର ଦେଲେ, ତମେ ନିଜେ ଶୁଣ। ଆଚ୍ଛା ଭାଇ, ତମେ ଆମକୁ ପ୍ରଥମେ କୁହ, ତମେ ଲଭ୍ ମ୍ୟାରେଜ କରିବାକୁ ଚାହୁଁଛ ନା arrange marriage?
Arrange marriage.
तो लव क्यों नहीं?
ଆରେଞ୍ଜ ମ୍ୟାରେଜ କ'ଣ ପାଇଁ? ଲଭ୍ ମ୍ୟାରେଜ କାହିଁକି ନ କରିବ?
उसमें दहेज नहीं मिलता ना।
ହିଲ ହେଇଲୋ, ତାମାନେ ଖାଲି ପଇସା ପାଇଁ ବାହା ହଉଛ, ଏଇଆ ତ?
पैसा ही पैसा होगा।
ଆଚ୍ଛା ଭାଇ, ତମର ବିବେକ ବୋଲି କିଛି ଅଛି ନା ନାହିଁ? ତମେ ଗୋଟେ ଝିଅକୁ ତା ଘରୁ ଆଣିବ, ତା ଦ୍ୱାରା ତମେ ବାସନ ମଜା କରେଇବ, ତମ ଘର ଖାଇବା ବନା କରେଇବ, ଘର କାମ ସବୁ କରିବ, ଶାଶୁ ଶ୍ୱଶୁର ଦିଅର ଛୁଆ ପିଲା ସମସ୍ତଙ୍କ କାମ ସେ କରିବ, ତାପରେ ବି ତମକୁ ଆହୁରି ଯୌତୁକ ଦରକାର?
तो मैम, हमने तो लड़की वालों को दोनों ऑप्शन दे दिए हैं।
ହଁ, ଅପସନ୍ ଆହୁରି ଦେଇଯାଇଛ? କ'ଣ ସେ ଦିଟା ଅପସନ୍ ଟିକେ କହିଲ ଭାଇ, ଆମେ ବି ଟିକେ ଶୁଣୁ।
अगर वो दहेज देंगे तो आपकी लड़की टाइल पे पोछा लगाएगी और अगर दहेज नहीं देंगे तो फिर गोबर से उसको घर सीपना पड़ेगा।
ଆଚ୍ଛା ଭାଇ, ବୁଝିଲ, ତମେ ମହାନ ଚାଲାକ ଅଛ ଆଉ ନା। ହଉ, ତାହେଲେ ଆଉ ସବୁ କ'ଣ କ'ଣ କରିବ?
अगर दहेज देंगे तो इलेक्ट्रिक चूल्हे पे खाना बनाने को मिलेगा और अगर दहेज नहीं देंगे तो फिर लक्कड़ बीन के लाएगी, फिर जलाएगी, फिर बनाएगी।
ଆଚ୍ଛା ଭାଇ, ଫାଇନାଲ ଡିସିସନ ତାଙ୍କ ଘର ଲୋକ କ'ଣ କହିଲେ? ମାନେ କ'ଣ କେତେ ଯୌତୁକରେ କଥାଟା ଆମର ରଫା ଦଫା ହେଇଗଲା?
तो कुछ नहीं, 33 लाख पे मामला सेट हुआ है।
ଇଲୋ ବୋଉଲୋ, 33 ଲକ୍ଷ! ଆବା କାହିଁ ବା ତମର ଏଇ ମାଙ୍କଡ ମୁହଁକୁ ଦେଖିକି 33 ଲକ୍ଷ ସେମାନେ ଦବା ପାଇଁ ପୁଣି ରାଜି ହେଇଗଲେ? ମାନିବାକୁ ପଡିବ ସେ ବାପା ମାଙ୍କୁ, ଯିଏ ଛୁଆଟାକୁ ଏଡ଼ିକିଟିରୁ ଏଡ଼େଟେ କରି ପାଠଶାଠ ପଢେଇ ମଣିଷ କରିକି ଆହୁରି 33 ଲକ୍ଷ ଟଙ୍କା ଦେଇକି ବି ତମକୁ ସେ ବାହା କରିବ। ତା ଅପେକ୍ଷା ତ ଭଲ ବାହା ନ କରିକି ଘରେ ବସେଇବା। ଆଉ ତମ ଭଳିଆ ଛୋକରା ମୁହଁକୁ କାହିଁକି ସେମାନେ ବାହା କରିବା ପାଇଁ ତାଙ୍କ ଝିଅକୁ ରାଜି ହେଲେ କେଜାଣି। ହଉ, ଏଇଟା ତାଙ୍କ କଥା, ଆମର ସେଥିରେ କ'ଣ ଯାଏ ଆସେ? ଆମର ତ ଭୋଜିରେ ଟିକେ ମନ। ଆଚ୍ଛା ଭାଇ, ତମେ ଯେଉଁଦିନ ଭୋଜି କରିବ, 33 ଲକ୍ଷ ଟଙ୍କା ପାଉଛ ମାନେ ଭଲରେ ତ ଭୋଜିଟା କରିବ ନା? ଆଉ ଭୋଜିକି ଆମକୁ ଟିକେ ଡାକିବ ଆଉ କଣ। ଆଲୋ ହେଇଲୋ, ଭୋଜି କଥାରୁ ମନେ ପଡ଼ିଲା ପରା। ଆଗରୁ ଆମେ ଭୋଜି ଯୋଉଠି ବାହାଘର ଭୋଜି ହୁଏ, ଆମେ ସାଙ୍ଗମାନେ ଦି ଚାରି ଜଣ ସାଙ୍ଗ ହେଇଯାଇକି ପଇସା ଅଧା ଅଧା କଲେକ୍ସନ କରିଦଉ। ମାନେ ଇଏ 100 ଦବ, ସିଏ 100 ଦବ, ମାନେ ଏମିତି 150, 50, 100 ଏମିତି କଲେକ୍ସନ କରିକି ଗୋଟେ ଫଟୋ ଫ୍ରେମ୍, ବଡ଼ ଫଟୋ ଫ୍ରେମ୍କୁ ତାକୁ ରାପ୍ କରିକି ନେଇକି ଦେଇଦଉ ଆଉ ମଟନ ଝୋଳ ପୁରା ବାଡ଼େଇକି ଆସୁ ଭୋଜି।
शाबाश बेटा, बहुत बढ़िया।
କିନ୍ତୁ ଏବେ ଆଉ ସେସବୁ କିଛି ଆଭେଲେବୁଲ ନାହିଁ। କାହିଁକି କହୁଛି ଜାଣିବାକୁ ଚାହୁଁଛନ୍ତି? ଆଗ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ ମୁଁ କାହିଁକି କହୁଛି। ଦେଖିଲେ ତ ସାଙ୍ଗମାନେ, ଏଇଥିପାଇଁ ମୁଁ କହୁଥିଲି। ଆଉ ଲୋକ ଏତେ ଆଡଭାନ୍ସ ହେଇଗଲେଣି ଯେ ଆଉ କୁହନି, ସ୍କାନରକୁ ବି ଉଠେଇକି ଆଣିକି ଥୋଇଦେଲେ। ହଁ, ଗୋଟେ ପ୍ରକାର ଲାଭ ଏଇଆ ଯେ ସେମିତି କ'ଣ ଚାରି ପାଞ୍ଚ ଜଣ ମିଶେଇକି ଆଣୁଥିଲେ, ଏମିତି ଜଣେ ଜଣେ କରିକି ସମସ୍ତେ ଦବ ଆଉ ଖାଇବ ଆସିବ। ଆଉ ମୁଁ ଯୁଆଡ଼େ ଯାଏ, ଗୋଟେ ଖାମରେ 10 ଟଙ୍କା ପୁରେଇ ଦିଏ, ଆଉ ଗୋଟେ କଏନକୁ ତା ଉପରେ ଚିପକେଇ ଦେଇକି ଦେଇ ଦେଇକି ପଳେଇ ଆସେ ଖାମ ସହ। ଆଉ ଥୋଡ଼ି ନା କିଏ ସାଙ୍ଗେ ସାଙ୍ଗେ ଖାମଟା ଖୋଲିକି ଦେଖୁଛି ମୁଁ କେତେ ଟଙ୍କା ଦଉଛି। ମୋର ତ ପେଟେ ଖାଇଲେ ମଟନ ଭାତ ହେଲା ଆଉ କ'ଣ। କିନ୍ତୁ ଏବେ ମନ ଦୁଃଖ ହଉଛି ଯେ ଆଉ ସେମିତି କିଛି ମୁଁ କରିପାରିବିନି। ମଣିଷ ମାତ୍ରକେ ଲୋଭ ନା ସାଙ୍ଗମାନେ, ସେଇଟା ପୁଣି ପଇସା ପ୍ରତି ଟିକେ ଅଲଗା ପ୍ରକାର ଲୋଭ ନା। ଆଉ ଗୋଟେ ବାହାଘର ଚାଲ ସାଙ୍ଗମାନେ ଦେଖିବା, ମାନେ ଝିଅ ଘର ଲୋକ ଭାଇଙ୍କୁ ପୁରା ବିଡ଼ା ବିଡ଼ା ଟଙ୍କା ଦଉଛନ୍ତି। ଇଲୋ ବାପ ଲୋ, କି ପଇସା ଲୋ! ଦେଖିଲା ବେଳକୁ ତ ମୋର ଲୋଭ ହେଇଯାଉଛି। ଆରେ ଇଏ କ'ଣ, ଭାଇ କ'ଣ ଜମା 65 ଟଙ୍କା ନେଇକି ଆଉ ସବୁ ଟଙ୍କା ଫେରେଇ ଦେଲେ। ହଁ ସାଙ୍ଗମାନେ, ଇଏ ଭାଇ ଜଣଙ୍କ ଗରିବ ବାପର ମନ କଥା ଠିକ ବୁଝିପାରିଛନ୍ତି ଯେ ଗୋଟେ ଝିଅଟେ ଜନ୍ମ ଦେବା, ତାକୁ ପାଠଶାଠ ପଢ଼େଇବା, ମଣିଷ କରିବା, ଛୋଟରୁ ବଡ଼ କରେଇବା, ପୁଣି ନିଜଠୁ ଦୂରେଇକି ଆଉ କାହା ଘରକୁ ଗୋଟେ ଅଜଣା ଅଚିହ୍ନା ଲୋକ ସହିତ ତାକୁ ପଠେଇବା, କେତେ ଯେ କଷ୍ଟ ସେଇଟା। ଯେଉଁମାନେ ଝିଅଟେ ଜନ୍ମ କରିଛନ୍ତି ଆଉ ତାକୁ ପର ଘରକୁ ପଠଉଛନ୍ତି, ସେମାନେ ଏ କଥା ଠିକ ବୁଝିପାରୁଥିବେ। କେତେ ଜଣ ମଣିଷ ଏମିତି ଦୁନିଆରେ ଦେଖିବାକୁ ମିଳେ ସାଙ୍ଗମାନେ। ଏଠି ତ ଟଙ୍କା ପଇସା ପାଇଁ ବୋହୂକୁ ମାରି ଦଉଛନ୍ତି, ନିଆଁ ଲଗେଇ ଦଉଛନ୍ତି। ତ ସାଙ୍ଗମାନେ, 2024 ଆସୁଛି, ମାନେ ନୂଆ ବର୍ଷ। ନୂଆ ବର୍ଷରେ ତ ବଣଭୋଜି ଏବେ ସବୁଆଡ଼େ ଚାଲିଛି, ପିକନିକ ସବୁଆଡ଼େ ଚାଲିଛି।
ତ ଆମର ଭଉଣୀମାନେ ବି ଯାଇଛନ୍ତି। ତ ଚାଲନ୍ତୁ, ଆମେ ଟିକେ ସେଠି ଦେଖି ଆସିବା ଭୋଜି ଭାତଟି କେମିତି ହେଉଛି ଆଉ ପିଆ ପିଇ ପାଇଁ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି। ଆଲୋ ହେଇଲୋ, ଭଉଣୀମାନେ ଏଠି ପୁରା ରେଡି, ପ୍ୟାକ୍ ଫ୍ୟାକ୍ ବନେଇ ପୁରା ହୁଲୁସ୍ତୁଲୁ ଲୋ ମା।
सब क्या देखना पड़ रहा है?
ନା ମୋ ସାଙ୍ଗମାନେ, ତମେ ସବୁବେଳେ ଝିଅ ପିଲାଙ୍କୁ ଖରାପ ଭାବୁଛ। ଆଉ ସେମାନେ ପ୍ୟାକ୍ ବନଉଛନ୍ତି, ସେମାନେ କ'ଣ ପିଉଛନ୍ତି? ଆଉ ମୋ କଥା ବିଶ୍ୱାସ ହଉନି, ଦେଖୁନ, ସେ ଭଉଣୀ ଜଣ ପ୍ୟାକ୍ ବନେଇକି ଖାଲି ଶୁଙ୍ଘୁଛନ୍ତି ଯେ ବାସ୍ନାଟା କେମିତି। ସେ କ'ଣ ପିଇଛନ୍ତି? ଦେଖୁନ। ତମେ ନା ସାଙ୍ଗମାନେ ସବୁବେଳେ ଝିଅ ପିଲାଙ୍କ ଉପରେ ନଜର ରଖିଲେ ଆଉ ହଗିଲେ, ମୁତିଲେ, ପାଡ଼ିଲେ ସବୁବେଳେ ସବୁ କଥାରେ ଗୋଟେ ନଜର ରଖିକି ବେକାର ବେକାର ଭିଡ଼ିଓଟାକୁ ଭାଇରାଲ କରିକି ଆମ ଝିଅମାନଙ୍କୁ ଖରାପ କରୁଛ। ନା ସେମାନେ ପ୍ୟାକ୍ ବନେଇକି ବସିଛନ୍ତି ବୋଲି କ'ଣ ପିଇଦେଲେ?
मैं ना नको, बिल्कुल भी नहीं।
ସାଙ୍ଗମାନେ, ମୁଁ ଗୋଟେ କଥା ଭାବୁଛି କି 2024ରେ ବି ତ ଇଲେକ୍ସନ୍ ହବ। ଖାଲି ଆପଣଙ୍କ ମତାମତ କ'ଣ ଟିକେ କହିବେ, 2024ରେ ଯେ କାହାକୁ ଆପଣମାନେ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛନ୍ତି? ନରେନ୍ଦ୍ର ମୋଦି ନା ଆମର ରାହୁଲ ଗାନ୍ଧୀ ନା 3 ନମ୍ବରରେ ଆଉ କି ଯିଏ ବି ହୁଅନ୍ତୁ? ଆଉ ଯାହାକୁ ଦେଖିବାକୁ ଚାହୁଁଛନ୍ତି ସେଇଟା କମେଣ୍ଟରେ କମେଣ୍ଟ କରିକି କୁହନ୍ତୁ। ତା ଭିତରେ ଜଣେ ମାଉସୀ ଅଛନ୍ତି, ଏଇ ମାଉସୀକି ଏଇ ସେମ୍ କ୍ୱେଶ୍ଚିନ୍ ଚାଲ ଆମେ ପଚାରିବା, ଦେଖିବା ମାଉସୀ ଆନ୍ସର କ'ଣ ଦେଉଛନ୍ତି। ଆଚ୍ଛା ମାଉସୀ, ତମେ କୁହ ଯେ 2024ରେ କାହାକୁ ତମେ ପ୍ରଧାନମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛ?
हम लोग तो जाने की तैयारी में, इसका फैसला तुम खुद करो।
ହେଲା, ମାଉସୀ ପୁରା ଫାୟାର ମୋଡରେ ଅଛନ୍ତି। ଆଉ ମାଉସୀ, ଆନ୍ସରଟି ଭଲ ଦେଲା ଯେ, ହେଲେ କ'ଣ ହବ, ଆମକୁ ଟିକେ ଚାପୁଡ଼ା ମାଇଲା ଭଳିଆ ଲାଗିଲା। ଆଉ ହଁ, ଆମେ ତ ଭଲ ଯେ, ଆମର ଏସବୁ କିଛି ଯାଏ ଆସେନି। ଆଲୋ, ଚାପୁଡ଼ା ମାରିବା କଥାରୁ ଭାଇ ଜଣକ କେଡ଼େ ବଡ଼ ଚାପୁଡ଼ା ଖାଇଲେଣି ଦେଖୁନ। ହାଇ ହେ ଭାଇ, ତମର କ'ଣ କୁଣ୍ଡେଇ ହଉଥିଲା? ସିଏ ତ ସେଠି ଚୁପଚାପ ଠିଆ ହେଇଥିଲେ, କାହିଁକି ଯାଇକି ତାଙ୍କ ହାତ ମାରୁଥିଲା? ଖା ଏବେ, ଟାଣିକି ଚାପୁଡ଼ାଟେ ଖା। ମାଲୋ, କେଡ଼େ ଜୋରେ ମାରିଦେଲା ଯେ ଭାଇ ଦେଖୁନ ଗାଲକୁ ଆଉଁସି ଆଉଁସି ଆଉ କ'ଣ କିଛି କହିପାରୁଛନ୍ତି। ହଉଲୋ ଭାଇ, ଯା ଘରେ ଏବେ ବରଫ ଟିକେ ଘଷିକି ଶୋଇବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ନିହାତି ଜଣାଇବେ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।